ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଦେଖନ୍ତୁ, ମୁଁ ଆଜି କିଛି ଛତୁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ନିଜେ ଲଗେଇଥିଲି, କିଛି ମଞ୍ଜି ଆଣିକିନା ପକେଇଥିଲି ଛତୁ ବେଡ୍ ପ୍ରିପେୟାର କରିକି। କାହିଁକିନା ଦେଖିଲେ ମାର୍କେଟରେ ଛତୁର ରେଟ୍ ସଦାବେଳେ ହିଁ ଅଧିକ ରହୁଛି ଆଉ ତା ସହିତ ଆମକୁ ଫ୍ରେଶ୍ ଛତୁ ବି ମିଳୁନି। ଆଉ ସେଥିପାଇଁ ମୁଁ ଭାବିଲି କି ଏଇ ଖରା ଦିନରେ, ଖରା ଛୁଟିରେ ଦେଖିବା ଟିକେ ଟ୍ରାଏ କରିବା, ଛତୁ ବେଡ୍ ପକେଇକି କ'ଣ ହେଉଛି, ହେଇପାରିବ କି ନାହିଁ। ଟ୍ରାଏ କରିବା ପାଇଁ ମୁଁ ଏଇ ଛତୁ ବେଡ଼୍ଟା ପ୍ରିପେୟାର କରିଥିଲି। କିଛି ମଞ୍ଜି ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି। ଅବଶ୍ୟ ପାଖାପାଖି ଲୋକାଲ୍ ମାର୍କେଟରେ କେଉଁଠୁ ମିଳୁଥିବ, କିନ୍ତୁ ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି କିଛି ଛତୁ ମଞ୍ଜି, ଯେଉଁଟାକି ତମାଣ୍ଡୋ ଏରିଆରୁ ନେଇକି ଆସିଥିଲି। ତା ସହିତ ନିଜ ଘର ଖାଇବା ପାଇଁ କିଛି ଟ୍ରାଏ କରିଥିଲି କି ଦେଖାଯାଉ ହେଉଛି ନା ନାହିଁ। ସେଥିପାଇଁ ତ ଅଧିକ ବେଡ଼୍ ପକେଇ ନଥିଲି, ବାସ୍ କିଛି ଅଳ୍ପ ଟିକେ ବେଡ଼୍ ପକେଇକିନା ଟ୍ରାଏ କରିଥିଲି। ଦେଖନ୍ତୁ, ମଞ୍ଜି ଦେଇକି ଏମିତି କେତେ ବଢ଼ିଆ ଭାବରେ ଛତୁ ହେଇଛି। ଆଉ ଏଇଟା 10 ଦିନ ପରେ ମୁଁ ଦେଖୁଛି, ମାନେ ପାଖାପାଖି 12 ଦିନରେ, 12ରୁ 14 ଦିନ ଅମଳ ହେବା ପାଇଁ ଲାଗିଯାଏ ଟାଇମ୍। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛତୁ ବହୁତ ଫ୍ରେଶ୍ ଦେଖାଯାଉଛି। ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଏତେ ଭଲସେ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଏକ୍ଜାକ୍ଟଲି ରିଏଲି ଏତେ ସୁନ୍ଦର ଦେଖାଯାଉଛି କହିବା କଥା ନୁହଁ। ମାନେ ବହୁତ ହିଁ ବଢ଼ିଆ ଦେଖାଯାଉଛି, ଫ୍ରେଶ୍, ପୁରା ଫ୍ରେଶ୍ ଛତୁ। ଆଉ ପାଳ ଛତୁ ଆପଣମାନେ ମଧ୍ୟ ନିଜେ ଟ୍ରାଏ କରିପାରିବେ। ସବୁବେଳେ ମାର୍କେଟ ଉପରେ ଡିପେଣ୍ଡ ନ ହେଇକି ଆମେ ଯଦି କିଛି ନିଜ ଖାଇବା ପାଇଁ ବାସ୍ ଅଳ୍ପ କିଛି ଜାଗାରେ ଏମିତି ଆମର ପାଳ ଛତୁ ନିହାତି ଭାବରେ ଆମେ ଚାଷ କରିପାରିବା ଘରୋଇ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ପାଳ ଛତୁ ତୋଳିକି ନେବା, ଆଜି ଛତୁ ଭଜାଟେ କରିକି ଖାଇବା। ସୋ ଆଶା କରୁଛି ଆପଣମାନଙ୍କୁ ସେୟାର କରିବେ କରିଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନେ ମଧ୍ୟ ନିଜେ ଟ୍ରାଏ କରନ୍ତୁ ଛତୁ ଚାଷ କରିବା ପାଇଁ। ଅଧିକ ଆମାଉଣ୍ଟରେ ନହେଲେ ନାହିଁ, ବଟ୍ ନିଜର ଘର ଖାଇବା ପାଇଁ, ଘରେ ଘରେ ଫ୍ରେଶ୍ ଫ୍ରେଶ୍ ଖାଇବା ପାଇଁ ନିହାତି ଟ୍ରାଏ କରିପାରିବେ। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching.